ହରେ କୃଷ୍ଣ। ମୁଁ ଆସିକି ପହଞ୍ଚି ଯାଇଛି ଏବେ ମା ଗୋଜବାୟାଣୀ ପୀଠ। ତ ଆପଣମାନେ ଦେଖିପାରୁଥିବେ ଏଇଟା। ଏଠି ବର୍ଷା ଖୁବ୍ ଜୋରରେ ହେଉଛି। ଆପଣମାନେ ଟିକେ ଦେଖିଦିଅନ୍ତୁ ଟିକେ କି ପାଗ କରିଛି। ବର୍ଷା ବହୁତ ଜୋର ହେଉଛି, ମୋ ମୁହଁରେ ବି ପଡ଼ୁଛି, ମୁଁ ଓଦା ହେଇଗଲିଣି। ମୁଁ ଏବେ ଯିବି ମନ୍ଦିର ଟିକେ। ମନ୍ଦିରକୁ ଆସିଛି ଯେହେତୁ ମୁଁ କହିଲି ଟିକେ ବ୍ଲଗ୍ କରିବାରେ କିଛି ବି ଚିନ୍ତା ନଥିଲା, ମାନେ ମୁଁ ଚିନ୍ତା କରିନଥିଲି ବ୍ଲଗ୍ କରିବି ବୋଲି। ଏବେ ଭାବିଲି କି ଆସିଛି ଯଦି ଟିକେ କରିଦେବା ଆଉ। ତ ଏଠି ବହୁତ ଜୋରେ ପାଗଟା ମେଘୁଆ ଅଛି, ବର୍ଷା ପକଉଛି ଅଲରେଡ଼ି। ଆଉ ମୁଁ ମନ୍ଦିର ଭିତରେ ଅଛି। ସେଠି ଯାହାଙ୍କ ସାଙ୍ଗରେ ଆସି ସିଏ ଏଠି ଫଟୋ ଉଠାଉଛନ୍ତି। ତମେ ଯଦି ମଝିରେ ଆସିବ, ମୁଁ ତମକୁ ନେଇଯିବି ବ୍ଲଗ୍ରେ। ଏବେ ବର୍ଷା ପକଉଛି, ମୁଁ ଯାଉଛି ସେଠିକି। ଭୋଗ କିଣା ହେଇଛି, ସବୁ ହେଇଛି। ତ ମୁଁ ମୋ ସହ ରୁହନ୍ତୁ, ମୁଁ ଦେଖେଇଦେବି ସବୁ। ଏ ମାଙ୍କର କଣ ସିନ୍ଦୁର ଅଛି? ଏଇଠି ଚୁନି ଆଉ ଶଙ୍ଖ ବନ୍ଧା ହୁଏ। ଏଇଠି ନନା, ଏଇଟା କଣ? ଏଇଟା ଗଛ ବୃନ୍ଦାବତୀ। ଓହୋ ମା, ଆଉ ବୃନ୍ଦାବତୀ ଯଦି ଏଠି କାହିଁ ନାହିଁ କିଛି? ଆଜ୍ଞା। ଆଉ ଏଇ ଜାଗାରେ ଦୀପ ପ୍ରଜ୍ୱଳନ ହୁଏ। ମୁଁ କରିସାରିଛି, ମୁଁ ଗୋଟେ ଆଉ ମୁଁ ଯାହା ସାଙ୍ଗରେ ଆସିଛି ସେ ଗୋଟେ ଆଉ କରିଦେଇଛନ୍ତି। ବର୍ଷା ପାଗ ହେଉଛି, କେହି ନାହାନ୍ତି, ନହେଲେ ଏତିକି ବେଳେ ବୋଧେ ସବୁ ଭିଡ଼ ହେଇଯାଏ ନାଇଁ? ଗୋଟେ ନ ସେଇଠି ଟିକେ ପଜ୍ କରିଦେ, ନମସ୍କାର। ପଜ୍ ମାର, ପଜ୍ ମାର, ଚାଲିଥାଉ। ମୁଁ ନମସ୍କାର କରେ। ଲାଇଟ୍ ନାହିଁ। ଓହୋ, ଆଚ୍ଛା, ଦିଆ ହୁଏନି। ଓହୋ, ଆଉ ମନ୍ଦିର ବିଷୟରେ ନନା ଟିକେ କହୁନାହାନ୍ତି। ମାନେ ଆପଣ ଏଇଠି କେତେ ଦିନ ହେଲାଣି, କେତେ ବର୍ଷ ହେଲାଣି ପୂଜା କରୁଛନ୍ତି?
ଆମର ଇଏ ମନ୍ଦିରଟି ହେଉଛି ବହୁତ ପୁରାତନ କାଳର ମନ୍ଦିର। ଇଏ ହେଲା ଏ ଗ୍ରାମର ଗ୍ରାମ ଦେବତୀ। ବହୁତ ଆଗେ ଝୁମ୍ପୁଡ଼ି ଘର ଥିଲା। ଏ ଜାଗାରେ ପୁରା କୁଆ କୋଇଲି ବି ଆସୁନଥିଲେ, ଏମିତି ଜଙ୍ଗଲିଆ ଥିଲା, ଲୋକ ଭୟଭୀତ ହେଉଥିଲେ। ଆମର ଏଠୁ 1990 ମସିହା ପାଖରୁ ଲୋକ ଯେତେବେଳେ ମାଆଙ୍କ ପାଖକୁ ଆସିଲେ, ଯେତେବେଳେ ଉପକୃତ ବହୁତ ଲୋକ ହେଲେ, ତାପରେ କଥା ପୁରପଲ୍ଲୀରେ ବ୍ୟାପି ଚାଲିଲା। ତାପରେ ଲୋକ ଭକ୍ତମାନେ ଚାଲିଲେ ସେଠୁ ଲୋକ ମାଆଙ୍କ ପାଖକୁ। ମାଆଙ୍କ ଆଶୀର୍ବାଦ ଲୋକଙ୍କ ଉପରେ ଏଭଳି ରହିଲା ଯେ ତା ଦେହରେ ବହୁତ ଭକ୍ତ ସକ୍ସେସ୍ ହେଇକିରି, ମାନେ କିଏ କ'ଣ ଦେଲା, କ'ଣ କଲା, ଏ କଲା, ସେ ମାଆଙ୍କର ମାୟା ବଢ଼ି ଚାଲିଲା। ଆଉ
ମା କେବେଠାରୁ ମାନେ ଆବିର୍ଭାବ ହେଲେ?
ଆବିର୍ଭାବ ହେଇନାହାନ୍ତି ମା, ବହୁତ ପୁରାତନ କାଳରୁ ଇଏ ଗ୍ରାମରେ ଗ୍ରାମଦେବୀ ରୂପେ ପୂଜା ପାଉଛନ୍ତି।
ଗ୍ରାମ ଦେବତୀ। ଆଚ୍ଛା।
ବୁଝିଲେ? ଏଠି ବରୁଣ ଗଛ ଥିଲା। ଇଏ ବରୁଣ ଗଛ ଭିତରେ ବନ ଦୁର୍ଗା ଆମର ଅଛନ୍ତି। ଏଇଟା ବରୁଣ ଗଛ। ଇଏ 2005 ମସିହା ବେଳକୁ ଏ ଗଛଟି ମରିଗଲା। ତେଣୁ ଗଛଟି ରହିକି ପୂଜା ହେଉଛି ଆଉ।
ଓହୋ। ସବୁଆଡ଼େ ଏଠି ବର୍ଷା ବର୍ଷି ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। 6:30 ପର୍ଯ୍ୟନ୍ତ।
ପ୍ରାୟ ଲାଗୁ ସେ 7ଟା 8ଟା ବେଳକୁ ପ୍ରାୟ ଆସିକି ଆଠି ପହଞ୍ଚୁଛି ଫେରି ଯାଉଛନ୍ତି।
ଆଜ୍ଞା, ଆଉ ଏଇଟା ଉଇ ହୁଙ୍କା ଭଳିଆ ଦେଖାଯାଉଛି।
ହଁ, ଏଇଟା ଉଇ ହୁଙ୍କା।
ଉଇ ହୁଙ୍କା। ଏଠି କଣ ମାନେ ଅଛନ୍ତି ସାପ?
ନାଇଁ, ହଁ, ଅଛନ୍ତି ମା ସାପ ସାଙ୍ଗରେ।
ତମେ ଇଆଡେ ବି ଦେଖଉଛ ନା ଖାଲି ସେଇଠି ଦେଖଉଛ? ସବୁଆଡେ ଦେଖଉଛ ତ? ଓହୋ, ସାପ ମାନେ ଅଛନ୍ତି, ରାତିରେ ବାହାରନ୍ତି।
ହଁ।
ଏଇଠିକି ଆସ, ଏଇଠି ବହୁତ ବଢିଆ ହେଇଛି ମାଙ୍କର ଘୋଡା। ହଁ, ହୁଙ୍କା ସେପଟେ ତ ସରି ନାହିଁ ଜମା। ଏଇ ସେ ପର୍ଯ୍ୟନ୍ତ ପୁରା ଲାଗିକି ଅଛି ସେ ଯୋଉ।
ରାସ ପୂର୍ଣ୍ଣିମାକୁ 5 ଦିନ ପାଳନ କରାଯାଏ। ସେଟା ବିବାହର ଆମର ସେଠି ଅଛି।
ବାହାଘରଟା କୋଉଠି ହୁଏ? ଭିତରେ ଯୋଉଟା?
ନା, ସେଠି ବେଦୀ ଅଛି, ଦେଉଳିଆ ଭଳିଆ ହେଇଛି। ସେ ଟେଣ୍ଟଟା ଆଲଗା ଦେଖାଯାଉନି।
ହଁ।
ସେ ଦୁଇଟା ଅଛି। ହେଲେ ଆମେ ଏଇ ଯୋଉ ବନ ଦୁର୍ଗା ଦେଖିଲେନି, ବଣ ଗଛ, ତାରି ମୂଳରେ ଆମେ ପୂଜା କରୁଛୁ।
ଆଉ ସେଇଟା ସବୁଠୁ ଭଲ ଜିନିଷଟା।
ଆଡ଼କୁ ଯାଉନୁ, ଆମେ ବେଢ଼ା ଭିତରେ କରୁଛୁ।
ଆଜ୍ଞା, ବହୁତ ବଢିଆ ହେଇଛି।
ଆଉ ଏଇଟା ହେଲା ରୋଷ ଘର। ଆଉ ଆଜିକା ଦୁଇ ଭାଗ ହେଇଛି, ସେପଟେ ଗୋଟା ସେକ୍ସନ ହେଇଛି, ଏପଟେ ଗୋଟା ସେକ୍ସନ ହେଇଛି, ଲମ୍ବା ହେଇଛି।
ଆଜ୍ଞା, ଆପଣ ଏଇ ଗାଁରେ?
ନା, ମୁଁ ଘରଟା ଆଉ 16 କିଲୋମିଟର।
ଏଇଠୁ 16 କିଲୋମିଟର। ନା, ଆପଣଙ୍କ ପରିଚୟ ଟିକେ ଦଉନାହାନ୍ତି।
ମୁଁ ହେଉଛି ସୁଦର୍ଶନ କର।
ଆଜ୍ଞା, କ୍ୟାମେରା ଆଡ଼କୁ ଟିକେ ଅନେଇକି।
ମୋ ନାଁ ସୁଦର୍ଶନ କର।
ଆଜ୍ଞା,
ମୁଁ ଏଠୁ ପ୍ରାୟ ଆଗରୁ ପୂଜା କରୁଥିଲି। ବିଗତ ଏବେ ବର୍ଷ ହେବ ଫେର ଆସି ମାଆଙ୍କର ଦୟା ଅଛି ମୋ ଉପରେ, ମା ଫେର ମୋତେ ଏଠି ଟାଣି ଆଣିଲେ। ତେଣୁ ବର୍ଷ ହେବ ଆସି ପୂଜା କରୁଛି ଏଠି।
ଆଉ ତା ପୂର୍ବରୁ କୋଉଠି ଥିଲେ?
ତାପରେ ମୋ ଶ୍ୱଶୁର ଘର, ମୋ ଶଳା ହେଉଛନ୍ତି ମୁଖ୍ୟ ପୂଜକ କୃଷ୍ଣଚନ୍ଦ୍ର ଦାସ, ବଳରାମ ଦାସ, ସେ ହେଉଛନ୍ତି ମୁଖ୍ୟ ପୂଜକ।
ଆଜ୍ଞା ଆଜ୍ଞା, ଆଉ ଏଠି 16 କିଲୋମିଟର ଆପଣ କହିଲେ ଯିବା ଆସିବା କରୁଛନ୍ତି, କେମିତି କଣ?
ଆମ ଘରଟା ଏଠୁ ଏ ମନ୍ଦିର ପାଖରୁ 16 କିଲୋମିଟର, ଓର୍ତ୍ତହାଟ କୁମାରୁଣୀ।
ଠିକ ଅଛି, ଆପଣ ଯିବା ଆସିବା କେମିତି କରୁଛନ୍ତି?
ମୁଁ ସେଠୁ କୋଉଦିନ ଗାଡ଼ିରେ ଆସୁଛି, କୋଉଦିନ ସାଇକେଲରେ ବି ମଧ୍ୟ ବି ଆସୁଛି।
ଯାହା ହଉ, ମାନେ ନନା ଏତେ ମାନେ ମନ୍ଦିରକୁ ଏତେ ମାନେ ତ୍ୟାଗ କରିଦେଇଛନ୍ତି, ସବୁ କିଛି ଛାଡିକି 16 କିଲୋମିଟର ଡେଲି ଯିବା ଆସିବା କରି ପୂଜା କରିବାଟା ବହୁତ କଷ୍ଟ।
ଆଜ୍ଞା। ନାଇଁ, ସିଏ ଯିବା ଆସିବାଟା ମୋତେ କିଛି ଜଣା ପଡ଼େନା, ସେଟା ମାଆଙ୍କର ଅପାର କୃପା ସେଟା।
ସେଇ କୃପା ନଥିଲେ ନହେଲେ ବାଧିବ ଗୋଟେ ଦିନ ଯାଇକି ବର୍ଷା ସବୁ ମାନେ ସହିକି ଆପଣ ଆସୁଛନ୍ତି।
ଆଜ୍ଞା ଆଜ୍ଞା। ରାତି 8:30 ସମୟ ଯାଇକି ପହଞ୍ଚେ ଘରେ।
ବହୁତ। ଆଜ୍ଞା,
ଅନ୍ଧାର ରାତିରେ ବି ସାଇକେଲ ଚଲେଇ ଗଲେ ମୋତେ ଜଣାପଡ଼େନା, ବାଟଟା କେଉଁଠି ମୋତେ ଜଣାପଡ଼େନା, କିନ୍ତୁ ଘରେ ଠିକ୍ ଯାଇକି ଅନ୍ଧାର କିଟିକିଟି ରାତିରେ ଯାଇକି ପହଞ୍ଚେ ମୁଁ।
ହଁ, ବହୁତ କଷ୍ଟ କରୁଛନ୍ତି ତାହେଲେ ନନାଙ୍କର।
ହଁ।
ଆଉ ଆମେ ଆସିଥିଲୁ, ସେଇଟା ହେଲା ମେନ୍ ଗେଟ୍।
ଆଜ୍ଞା ଆଜ୍ଞା।
ସେଇଟା ଟିକେ ଗେଟ୍ ଟିକେ ଦେଖେଇ ଦିଅ ସେଠିକି। ଏଇଟା ହେଲା ମେନ୍ ଗେଟ୍। ଆଉ
ସେ ମେନ୍ ଗେଟ୍ର ସେପଟୁ ଗୋଟା ଯୋଉ ହେଇଛି, ମ୍ୟାପ୍ଟା ହେଇଛି, ଫଟୋଟା ଅଛି, ସେଇଟାକୁ ନେଇଯିବେ ଗଲା ବେଳକୁ ଆଉ।
ହଁ ହଁ ହଁ, ଏଇ ଆମେ ଟିକେ ଏପଟରେ ଟିକେ ଇଏ କରିଦେବା, ମନ୍ଦିର ଟିକେ ଆଉ ଟିକେ ମାଙ୍କ ଦର୍ଶନ ଟିକେ କରିଦେବା। ଏତିକି ଗଛ ଫଛ ଏଠି ପୁରା ଯାହା କୁହନ୍ତି ନେଚର ଏଇଠି ଭରପୁର ଭାବରେ ଅଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ମୁଁ ଯେତେବେଳେ ଗେଟ୍କୁ ଯିବି ସେତେବେଳେ ପୁଣି ଭିଡ଼ିଓ କ୍ଲିକ୍ କରିବି। ତ ସେ ପର୍ଯ୍ୟନ୍ତ ବାଏ ବାଏ।